ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ପଥପ୍ରାନ୍ତ ସଭାରେ ଭାଷଣ ଦେଉଥିବା ସମୟରେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ। କାଶୀପୁରରେ ଖାରବେଳ ସ୍ୱାଇଁ ଭାଷଣ ଦେଉଥିବା ସମୟରେ ଜଣେ ଯୁବକ ତାଙ୍କୁ ଏଠାକୁ କାହିଁକି ଆସିଛ ବୋଲି ପ୍ରଶ୍ନ କରି ମାଡ଼ ମାରିଥିଲେ। ଏନେଇ ଆକ୍ରମଣର ଭିଡିଓ ଖାରବେଳ ସ୍ୱାଇଁ ତାଙ୍କ ଫେସବୁକ୍ରେ ସେୟାର କରିଛନ୍ତି। ଏ ଘଟଣା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଖାରବେଳ। ଘଟଣା ପରେ ଖାରବେଳଙ୍କୁ ମାଡ଼ ମାରିଥିବା ଯୁବକଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖିଥିଲା। ତାଙ୍କର ନାଁ ସୁମନ୍ତ ନାୟକ, ଘର କାଶୀପୁରରେ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଖାରବେଳ ସ୍ୱାଇଁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡିକୁ। ଏଭଳି ଘଟଣାକୁ ଅତି ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଘଟଣାକୁ ବିରୋଧ କରିଛି ବିଜେପି। ସେପଟେ ବିଜେଡି ପ୍ରବକ୍ତା ସସ୍ମିତ ପାତ୍ର କହିଛନ୍ତି, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ମାଡ଼ ମରାଯିବାକୁ ନିନ୍ଦା କରୁଛି ବିଜେଡି। ଯିଏ ଖାରବେଳ ସ୍ୱାଇଁଙ୍କୁ ମାଡ଼ ମାରିଛି, ପୋଲିସ ତାକୁ ଥାନାରେ ଅଟକ ରଖିଛି। ଏଭଳି ଘଟଣାକୁ ନେଇ ବିଜେଡିକୁ ଟାର୍ଗେଟ କରିବା କେବଳ ଶସ୍ତା ରାଜନୀତି।
ଆମେ ପ୍ରାୟ 3ଟା ବେଳେ ଆମେ କାଶୀପୁରରେ ଆମର ଦ୍ୱିତୀୟ ସଭାଟି କରିବା ପାଇଁ ପହଞ୍ଚିଲୁ। ଆମେ ଯେତେବେଳେ ଗଲୁ, ସେତେବେଳେ ପ୍ରଥମେ ପୋଲିସ ଥାନାକୁ ଗଲୁ। ତାଙ୍କୁ କହିଲୁ ଯେ ଆମେ ଆସିଗଲୁଣି, ଆମକୁ ଟିକେ ସୁରକ୍ଷା ଦେବା ପାଇଁ। ଆମେ ଆଶା କରିନଥିଲୁ ଯେ କାଶୀପୁର ଭଳି ଗୋଟେ ଜାଗାରେ ଏମିତି ଗୋଟେ ଆମକୁ କିଏ ଆକ୍ରମଣ କରିବ। ଉପକୂଳ ଅଞ୍ଚଳରେ ହେଉଥିଲା, ସେଟା ଅଲଗା କଥା। କିନ୍ତୁ ଆମେ ଯେତେବେଳେ ଲିଫଲେଟ୍ ବାଣ୍ଟିଲୁ, ସେତେବେଳେ ଜଣେ କହିଲେ, ଅତି ଅସଭ୍ୟ ଭାଷାରେ କହିଲେ, ଯଦି ବିଜେଡ଼ି ବିରୁଦ୍ଧରେ କିଛି କହିବୁ, ତୁମକୁ ଆମେ ହାଣିଦେବୁ।
ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଖବର ପାଉଛି, ଡିଜି ପୋଲିସକୁ ମଧ୍ୟ ଖାରବେଳ ବାବୁ ଭେଟିଛନ୍ତି। ତା ସତ୍ତ୍ୱେ ଏଭଳି ଘଟଣା ଘଟିବା ରାଜ୍ୟରେ ଇଏ କି ସଂକେତ ଦେଉଛି? ବିଜୁ ଯୁବ ବାହିନୀ ହେଉ, ଗୁଣ୍ଡା ବାହିନୀ ହେଉ, ଯୁବକମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ରାଜ୍ୟରେ ଆକ୍ରମଣ କରାଯାଉଛି, ୟାକୁ ଆମେ ଘୋର ଶବ୍ଦରେ, କଡ଼ା ଶବ୍ଦରେ ନିନ୍ଦା କରୁଛୁ।
ଏଇ ଯେଉଁ ଘଟଣା ଘଟିଛି, ଶ୍ରୀ ଖାରବେଳ ସ୍ୱାଇଁଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏ ପ୍ରକାରର ଆକ୍ରମଣକୁ ଘୋର ନିନ୍ଦା କରୁଛି ଏବଂ ଆମେ ଦୃଢ଼ତାର ସହିତ ତାକୁ ନିନ୍ଦା କରୁଛୁ। ସବୁ ଜିନିଷରେ ଖାରବେଳ ବାବୁ ଟାଣି ଆଣିବା ବିଜୁ ଜନତା ଦଳକୁ ଏବଂ ସବୁ କଥାରେ ବିଜୁ ଜନତା ଦଳକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯେଉଁ ପ୍ରକାରେ ଆମର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଆମେ ସେ ଜଣେ ଆକ୍ରମଣକାରୀକି ଆମେ ବର୍ତ୍ତମାନ ଅଟକ ରଖିଛୁ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆଇନ ଅନୁସାରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାକୁ ନିଶ୍ଚିତ ଭାବରେ ନେବୁ।